ବାଂଲାଦେଶରେ ସିତ୍ରାଙ୍ଗ ତାଣ୍ଡବ। ବାଂଲାଦେଶକୁ ଉଡ଼ାଇଲା ବୁଡ଼ାଇଲା ସିତ୍ରାଙ୍ଗ। ଦକ୍ଷିଣ ପୂର୍ବ ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା। ସମୁଦ୍ରରେ ଉଠିଥିଲା 6ରୁ 8 ଫୁଟର ଜୁଆର। ଘଣ୍ଟା ପ୍ରତି ପ୍ରାୟ 90 କିଲୋମିଟର ବେଗରେ ପବନ ବହିଥିଲା। ବହୁ ଗଛ ଉପୁଡ଼ି ପଡ଼ିଲା। ରାସ୍ତା ଉପରେ ଶୋଇଛି ବିଜୁଳି ଖୁଣ୍ଟ। ଶକ୍ତି ବିଭାଗର ସର୍ବାଧିକ କ୍ଷୟକ୍ଷତି ଘଟିଛି। ଅନ୍ଧାରରେ ଅଛନ୍ତି ହଜାର ହଜାର ଲୋକ। ବହୁ ଘର ଭାଙ୍ଗିଥିବା ବେଳେ ଉଜୁଡ଼ିଛି ବ୍ୟାପକ ଫସଲ। ରାସ୍ତାଘାଟ ନଷ୍ଟ ହୋଇଛି। ଅନେକ ଲୋକ ମୃତାହତ ହୋଇଛନ୍ତି। 2 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ ରହିଛି। ବିପନ୍ନଙ୍କ ପାଖରେ ପହଞ୍ଚିବାକୁ ସରକାରୀ ଅଧିକାରୀ ଓ ଦଳୀୟ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶେଖ ହାସିନା। ପର୍ଯ୍ୟାପ୍ତ ପରିମାଣର ଔଷଧ ଓ ରିଲିଫ ସାମଗ୍ରୀ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା କ୍ଷୟକ୍ଷତି ଓ ରିଲିଫ ଅପରେସନ ଉପରେ ସିଧାସଳଖ ନଜର ରଖିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇପଡ଼ିଛି ବାତ୍ୟା ସିତ୍ରାଙ୍ଗ। ଡିପ୍ ଡିପ୍ରେସନ, ଡିପ୍ରେସନ ଏବଂ ୱେଲ୍ ମାର୍କ ଲୋ ପ୍ରେସର ପରେ ଲଘୁଚାପର ରୂପ ନେଇଛି। ତେବେ ଭାରତର ଉତ୍ତର ପୂର୍ବର ଚାରି ରାଜ୍ୟ ଆସାମ, ମେଘାଳୟ, ତ୍ରିପୁରା ଓ ମିଜୋରାମ ଉପରେ ବାତ୍ୟାର ପ୍ରଭାବ ପଡ଼ିଛି। ଏସବୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଣିଛି ସିତ୍ରାଙ୍ଗ। ଆସାମରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ବହୁ ଗଛ ଉପୁଡ଼ି ପଡ଼ିଛି। ବର୍ଷା ଏବେ ବି ଜାରି ରହିଛି। ପଶ୍ଚିମବଙ୍ଗରେ ସମୁଦ୍ରକୁ ଅଶାନ୍ତ କରିଛି ସିତ୍ରାଙ୍ଗ। ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମରେ ଆହୁରି ବର୍ଷିବ। ଆଇଏମ୍ଡି ଜାରି କରିଛି orange alert. Bureau report, Kalinga TV.